ଜୀବନରେ ବାରବାଟୀ ଷ୍ଟାଡିୟମକୁ କ୍ରିକେଟ ଖେଳ ଦେଖିବାକୁ ଯାଇନାହିଁ କି ଯିବାର ବି ନାହିଁ।
ଆପଣ ଯିବେ ଯିବେ ନା ଯିବେନି?
ଜଣା ପଡୁଛି।
ଆପଣ କ୍ରିକେଟ କହିଲେ ପାସ୍ ନିଅନ୍ତି, ଆପଣ ଯିବେ ନା ଯିବେନି?
ଗତ କ୍ରିକେଟ ମ୍ୟାଚରେ ଆପଣ
ମୁଁ କେବେ ଯାଇନି, କେବେ ଯାଇନି କି ଜୀବନ କାଳ ଭିତରେ ଯିବିନି।
ଏ ବର୍ଷ ଯିବେ ନା?
ଗତ କ୍ରିକେଟ ମ୍ୟାଚରେ ଆପଣ
କାଲି ଯିବେ?
ମୋବାଇଲ କଭର
ପ୍ରେଡିକ୍ସନ
କାଲି
କିଣିଥିଲା।
କରିଥିଲେ।
କାଲି ଆପଣ କାଲି ପାଇଁ କେତେଟା ପାସ୍ ଅଛି?
ତମକୁ କାହିଁ କହିବେ?
ମୁଁ ଜାଣିନି,
ଭାଇ, ଆଜ୍ଞା, ଗତ କ୍ରିକେଟ ମ୍ୟାଚରେ ଆପଣ ପ୍ରେଡିକ୍ସନ
ଭାଇ, ଆପଣଙ୍କୁ କ୍ରିକେଟ ଭଲ ଲାଗେ?
କହିଲେ କହିଦେବି।
କରିଥିଲେ।
ଆଁ
ଗତ କ୍ରିକେଟ ମ୍ୟାଚରେ ଆପଣ ପ୍ରେଡିକ୍ସନ କରିଥିଲେ କିଏ ଜିତିବ ହାରିବ। ଏଥର କିଏ ଜିତିବ ହାରିବ?
କାଲି କଣ ବାହାରିବ, କଣ ଭାଗ୍ୟ ହବ?
ନାଇଁ, ତମେ ଯୋଉ କଥା ପଚାରୁଛ ମୁଁ ବାଧ୍ୟ ହେବି ନିଶ୍ଚୟ କହିବି ଇଣ୍ଡିଆ ଜିତିବ ବୋଲି। ଆଉ ତମ ଦ୍ୱିତୀୟ କଥା କ'ଣ ଅଛି?
ତଥାପି ଆନାଲିସିସ୍।
ବାବା, ଯେତେବେଳେ ଭାରତ ଖେଳୁଛି ଭାରତ ଜିତିବା କଥା ନ କହି ଆଉ କିଛି କହିପାରିବି?
କେତେ ରନରେ ଜିତିବ?
କିଛି କହିପାରିବି କି ନା କହିବା ଉଚିତ?
ନାଇଁ, ଠିକ ଅଛି।
ଆପଣ ଯିବେନି ଖେଳ ଦେଖିବାକୁ?
ଖେଳରେ ଜିତ ହାର ହେଉଛି ଦୋସରା କଥା, କିନ୍ତୁ ଖେଳରେ କ'ଣ କହିହେବନି।
ଆପଣ ଖେଳ ଦେଖିବାକୁ ଯିବେନି?
କିନ୍ତୁ ମୁଁ କହିବି ନିଶ୍ଚୟ ଇଣ୍ଡିଆ ଜିତିବ।
ଖେଳ ଦେଖିବାକୁ ଯିବେ ଷ୍ଟାଡିୟମ?
ମୋ ଜୀବନରେ ବାରବାଟୀ ଷ୍ଟାଡିୟମକୁ କ୍ରିକେଟ ଖେଳ ଦେଖିବାକୁ ଯାଇନାହିଁ କି ଯିବାର ବି ନାହିଁ।
ଏବେ କାଲି ଯିବେ ନା ନାହିଁ?
କାହିଁକି
ମୁଁ ଅତୀତରେ ଯାଇନାହିଁ କି ବର୍ତ୍ତମାନ ଯିବାର ନାହିଁ। ଆଉ ମୁଁ ହେଉଛି ଯେଉଁ ପାସ୍ ବଣ୍ଟା ହେଉଛି ମୁଁ ତାର ବିପକ୍ଷରେ।
ଆପଣ ସ୍ପୋର୍ଟସ ମିନିଷ୍ଟର ହେଲେ।
କାହିଁକି ପାସ୍ ବଣ୍ଟା ହେବ? କିଛି ଲୋକ କାହିଁକି ପ୍ରିଭିଲେଜ ହେବେ? ଯେଉଁମାନଙ୍କର ସକ୍ଷମତା ଅଛି ବା ଯେଉଁମାନଙ୍କର ସାମର୍ଥ୍ୟ ଅଛି, ଟିକେଟ କିଣିବାରେ କ'ଣ ଅସୁବିଧା ଅଛି?
ଆପଣ ଜାଣିନାହାନ୍ତି କି 6000 ଟଙ୍କା ଟିକେଟରେ ପ୍ଲାଷ୍ଟିକ ଚେୟାରରେ ବସି
ଆପଣ ଯୋଉ ଯିବି ନାହିଁ ବୋଲି କାହିଁକି କହୁଛନ୍ତି?
ମୁଁ ଯେକୌଣସି ପାସ୍ର ବିରୋଧୀ,
ଯେ
ନାଇଁ, ଯିବି ନାହିଁ ବୋଲି କହୁଛନ୍ତି କାହିଁକି?
କୋଟା ପ୍ରିଭିଲେଜର ମୁଁ ବିରୋଧୀ।
କାଲି ଆପଣ ମନ୍ତ୍ରୀ ହେଇଯିବେ, ଧର କାଲି ଆପଣ ସ୍ପୋର୍ଟସ ମିନିଷ୍ଟର,
ବାବା, ମୁଁ ଯାଇନି କି ଯିବାର ନାହିଁ। ମୁଁ ତ ମନ୍ତ୍ରୀ ବହୁତ ବର୍ଷ ହେଲା ମୁଁ ଯାଇନି।
ନାଇଁ, ସ୍ପୋର୍ଟସ ମିନିଷ୍ଟର ଯଦି ହେଇଯିବେ ଆପଣ ଯିବାକୁ ପଡ଼ିବ, ଯିବେନି?
ଏ ବର୍ଷ ପାସ୍ ମିଳିଛି ନା ନାହିଁ?
କ'ଣ ସ୍ପୋର୍ଟସ ମିନିଷ୍ଟର ଯିବାକୁ ବାଧ୍ୟ ଲେଖା ହେଇଛି କୋଉଠି?
କି କଥା, ଆପଣ ଆୱାର୍ଡ ଦେବେ, ଆପଣ ସେଠି ଚିଫ ଗେଷ୍ଟ ସ୍ପୋର୍ଟସ ମିନିଷ୍ଟର, ଆପଣ ଯିବେନି କେମିତି?
ଆମ ଗାଁ ଗହଳି କ୍ରିକେଟ ଖେଳ ହେଉଛି, ମୁଁ ଯାଇକି ଆୱାର୍ଡ଼ ଦେଉଛି।
କିନ୍ତୁ ନୟାଗଡ଼ରେ ତ ଆପଣ ଯାଇକି ଦଉଛନ୍ତି ବହୁତ,
ଆମ ଫୁଟବଲ ମ୍ୟାଚ୍ ଯାଇଛୁ।
ଆଚ୍ଛା, ଏଥର ଲାଇଟ୍ ଲିଭିବ, ଭଲ ରହିବ, କେମିତି ହବ ମ୍ୟାଚଟା?
ଯାହା ଶୁଣିବାକୁ ମିଳୁଛି।
ଲାଇଟ୍ ଲିଭି ଯାଇଥିଲା ଗତଥରକ।
ଶୁଣନ୍ତୁ, ଯେତେବେଳେ କ୍ରିକେଟ ଖେଳ ହେଉଛି ଜନଜୀବନ ପୁରା ଏକଦମ ଠପ୍ ହେଇଯାଉଛି। ଆମର କେତେ ମ୍ୟାନ୍ ଡେଜ୍, କେତେ ମ୍ୟାନ୍ ପାୱାର ମାନେ ନଷ୍ଟ ହେଉଛି, ସେଇଟାକୁ କାଲକୁଲେସନ୍ କରିବ। ୟେସ୍, ଖେଳ ଦେଖ, କିନ୍ତୁ ଏତେ ମାନେ ପାଗଳ ଭଳିଆ ଦେଖିବାକୁ ମୁଁ ଚାହେଁ।
ଏ ହୋଟେଲରୁ ବାହାରିଲେ, ରାସ୍ତାରେ ଗଲେ, ନେଟ୍ ପ୍ରାକ୍ଟିସ୍ ଗଲେ, ଖାଲି ନ୍ୟୁଜ୍ ବାଜୁଛି।
ଚିନ୍ମୟ ନଉନ।
ଆପଣ ଯୋଉ ନୟାଗଡ଼ ଅଞ୍ଚଳରେ
ଆପଣମାନେ ବଜାଉଛନ୍ତି, ସିଏ ଶୁଣୁଛନ୍ତି, କିନ୍ତୁ ଆମର ଯଦି ୱାର୍କ କଲଚରଟା ବଢ଼ିଯାଆନ୍ତା ତାହେଲେ ଏତେ କଥା ହୁଅନ୍ତାନି।
ରେକର୍ଡିଂ ହଉନି ତମର? ଆରେ କଣଟା କରୁଛ ଏଠି? ଆପଣ ଟିକେ ଫୁଟବଲ ପ୍ରେମୀ ବୋଲି କ୍ରିକେଟକୁ ଟିକେ ପସନ୍ଦ କରନ୍ତି।
ମୁଁ ଭାଇ ଶୁଣ, ମୁଁ ଖେଳର ଗୋଟେ ବହୁତ ବଡ଼ ସପୋର୍ଟର, ମୁଁ ଖେଳର ବହୁତ ବଡ଼ ସପୋର୍ଟର, କିନ୍ତୁ ଯେଉଁ ଖେଳରେ ଦିନ ଦିନ ସମୟ ନଷ୍ଟ ହେଉଛି ମୁଁ ସେ ଖେଳ ସପକ୍ଷରେ ନୁହେଁ।
ରୋନାଲ୍ଡୋ।
ନୟାଗଡ଼ରେ ତ ଆପଣ ଅନେକ ଖେଳରେ ଯାଉଛନ୍ତି ଅତିଥି ହେଇକି କ୍ରିକେଟ ଷ୍ଟାଡିୟମରେ ସବୁ।
ଭାଇ, ଖେଳକୁ
ହ୍ୟାଲୋ, ଯେତେବେଳେ ଆମ ପିଲାମାନେ ଡାକିବେ ଆମେ ଅତିଥି ହେଇକି ଯିବାକୁ ପଡ଼ିବ, କିନ୍ତୁ ସେ ଖେଳରେ ମଧ୍ୟ ମୁଁ କହିଛି ସମୟ ନଷ୍ଟ କର।
ଚଲେ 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 ଭାଇ।